ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର 50ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ଯଦି CTBT କିମ୍ବା ଯେକୌଣସି ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଏଭଳି MCQ class କରାଯାଉଛି। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଏହି କ୍ଲାସ୍ରେ ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର 50ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା। ପଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ପ୍ରେସିଡେଣ୍ଟ। ତେଣୁ ଏଥିରୁ ଯେକୌଣସି ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ। ତେଣୁ ଆରମ୍ଭ କରିବା, 50ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା। Which article deals with the President of India? କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ମଧ୍ୟରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଲେଖାଯାଇଛି, ଡିଲ୍ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 51ରୁ 63 ଆର୍ଟିକଲରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଲେଖାଯାଇଛି ଏବଂ 36ରୁ 51 ମଧ୍ୟରେ DPSP ବିଷୟରେ ଲେଖାଯାଇଛି ଏବଂ 51 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାଯାଇଛି ଏବଂ 12ରୁ 35 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 51ରୁ 63 ଆର୍ଟିକଲରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to President of India? ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ କେତେ ଏଜ୍ ହୋଇଥିଲେ ପ୍ରେସିଡେଣ୍ଟ ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 35 ବର୍ଷ ହୋଇଥିଲେ ସେ ପ୍ରେସିଡେଣ୍ଟ ହୋଇପାରିବ, ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବ ଏବଂ ଗଭର୍ଣ୍ଣର ହୋଇପାରିବ 35 ବର୍ଷ ହୋଇଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ସି ହେବ, 35 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first person of India? କିଏ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଆମ ଦେଶର? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଫାର୍ଷ୍ଟ ପର୍ସନ୍। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first President of India? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଆମ ଦେଶର? ସ୍ୱାଧୀନ ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଥିଲେ ପ୍ରଥମ president. Who is the first Muslim President of India? କିଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ ଆମ ଦେଶର? APJ Abdul Kalam. Next question ଦେଖିବା। Who is the present President of India? ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି ଆମ ଦେଶର? ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ହେଉଛନ୍ତି ଆମ ଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of President of India? ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ସମୟ? କାର୍ଯ୍ୟକାଳ ହେଉଛି ପ୍ରେସିଡେଣ୍ଟର 5 ବର୍ଷ। Who administer the oath of President of India? ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାଇଥାନ୍ତି? CJI, Chief Justice of India କରାଇଥାନ୍ତି ପ୍ରେସିଡେଣ୍ଟକୁ ଶପଥ ପାଠ। If the President rule is imposed in state, it means that the state is ruled by? ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ ରାଜ୍ୟରେ, ସେହି ସମୟରେ ଷ୍ଟେଟ୍କୁ କିଏ ରାଜତ୍ୱ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର। ଗଭର୍ଣ୍ଣର କରିଥାଏ। ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଗଭର୍ଣ୍ଣର କରିଥାଏ ଷ୍ଟେଟ୍କୁ rule. The President rule is imposed for the period of dash month. କେତେ ମନ୍ଥ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଲାଗିପାରିବ? 6 ମନ୍ଥ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first female President of independent India? କିଏ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଥିଲେ, ମହିଳା ରାଷ୍ଟ୍ରପତି ଥିଲେ ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି? ପ୍ରତିଭା ପାଟିଲ। ପ୍ରତିଭା ପାଟିଲ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି ଆମ ଦେଶର। What is the maximum age limit of President? ପ୍ରେସିଡେଣ୍ଟଙ୍କର maximum କେତେ ବର୍ଷ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିପାରିବ? ମିନିମମ୍ ହେଉଛି 35 ବର୍ଷ, କିନ୍ତୁ ମ୍ୟାକ୍ସିମମ୍ କେତେ ପଚରାଯାଇଛି? ମ୍ୟାକ୍ସିମମ୍ ହେଉଛି ଏଜ୍ ଲିମିଟ୍ ନାହିଁ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। କୌଣସି ଏଜ୍ ଲିମିଟ୍ ନାହିଁ ମ୍ୟାକ୍ସିମମ୍ର। Who is regarded as the head of Indian Republic? Indian ରିପବ୍ଲିକର head କିଏ ଅଟନ୍ତି? ପ୍ରେସିଡେଣ୍ଟ ହେଉଛନ୍ତି ଆମର head, constitutional head. Which article deals with the impeachment of President? ପ୍ରେସିଡେଣ୍ଟଙ୍କ ଠାରେ ମହା ଅଭିଯୋଗ ବା ରିମୁଭ୍ କରାଯାଇଥାଏ, ଇମ୍ପିଚମେଣ୍ଟ, କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 63ରେ ଲେଖାଯାଇଛି, ସରି, ଆର୍ଟିକଲ 61ରେ ଲେଖାଯାଇଛି। ଆର୍ଟିକଲ 61ରେ ଲେଖାଯାଇଛି ତାଙ୍କର ଇମ୍ପିଚମେଣ୍ଟ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which article deals with the qualification of President? କେଉଁ ଆର୍ଟିକଲରେ ପ୍ରେସିଡେଣ୍ଟଙ୍କର କ୍ୱାଲିଫିକେସନ୍ ବିଷୟରେ ଲେଖାଯାଇଛି? ଆର୍ଟିକଲ 58ରେ ଲେଖାଯାଇଛି ତାଙ୍କର କ୍ୱାଲିଫିକେସନ୍ ବିଷୟରେ। Who has the power to declare an area as a schedule area? କାହାଠାରେ ପାୱାର ଥାଏ ଯେ ସେ କୌଣସି ଏରିଆକୁ ସିଡ୍ୟୁଲ୍ ଏରିଆ ଡିକ୍ଲେୟାର କରିପାରିବେ? ପ୍ରେସିଡେଣ୍ଟ ପାଖରେ ଥାଏ। Who is the only president to have been elected for two times? ଦୁଇଥର ପ୍ରେସିଡେଣ୍ଟ ଥିଲେ କିଏ ହେଉଛନ୍ତି? ଦୁଇଥର ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଦୁଇଥର ପ୍ରେସିଡେଣ୍ଟ ଥିଲେ। Which of the following president death during the term at the office? ଯେତେବେଳେ କାର୍ଯ୍ୟ କରୁଥିଲେ କେଉଁ ପ୍ରେସିଡେଣ୍ଟଙ୍କର ଡେଥ୍ ହୋଇଯାଇଥିଲା, ମୃତ୍ୟୁ ହୋଇଯାଇଥିଲା? ଜାକିର ହୁସେନଙ୍କର, ଜାକିର ହୁସେନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the chief of army and navy and air force? Defence force ମାନଙ୍କର, defence force, army, navy, air force, ଏହି ଡିଫେନ୍ସ ଫୋର୍ସ ମାନଙ୍କର ଚିଫ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି President. President of India appoint କରିଥାନ୍ତି ଡିଫେନ୍ସ ଫୋର୍ସ ମାନଙ୍କର ହେଡ଼୍କୁ। Who appoint the Attorney General of India? Attorney ଜେନେରାଲକୁ କିଏ ଆପଏଣ୍ଟ କରିଥାନ୍ତି? ଆଟର୍ଣ୍ଣି ଜେନେରାଲକୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ କରିଥାନ୍ତି। Who can call a joint sitting of the two house of Parliament? କିଏ ଜଏଣ୍ଟ ସିଟିଂ ଡାକିପାରିବେ ଦୁଇଟି ହାଉସ୍, ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ? ଏହାର ସଠିକ୍ ଆନ୍ସର୍ ହେଉଛି President. In India, how many times has the President declare a financial emergency? କେତେ ଥର ପର୍ଯ୍ୟନ୍ତ ଆମ ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି ପ୍ରେସିଡେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, କେବେ କେବେ ମଧ୍ୟ ଆମ ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ। 350, 360 ଆର୍ଟିକଲରେ ଲେଖାଯାଇଛି ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ପ୍ରେସିଡେଣ୍ଟ ଲାଗୁ କରିପାରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ଦେଶରେ ଲାଗିନାହିଁ। How many members of Anglo-Indian community can be nominated for the Rajya Sabha by President? ରାଜ୍ୟସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇ ଜଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many UT members can be nominated for the Lok Sabha by President? ଲୋକସଭାକୁ ପ୍ରେସିଡେଣ୍ଟ କେତେ ଜଣ ୟୁନିୟନ ଟେରିଟୋରୀର ମେମ୍ବର୍ସକୁ ଆପଏଣ୍ଟ କରିଥାନ୍ତି? 20 ଜଣଙ୍କୁ, 20 ଜଣଙ୍କୁ। Who is the shortest tenure as the President of India? କିଏ ସର୍ଟେଷ୍ଟ ଟେନ୍ୟୁର ଥିଲା? କାହାର ଟେନ୍ୟୁର, କାହାର ସମୟ କମ୍ ସମୟ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଜାକିର ହୁସେନ, କାହିଁକି ନା ତାଙ୍କର ଡେଥ୍ ହୋଇଯାଇଥିଲା। The President of India is the integral part of? President of India କେଉଁଠାର ପାର୍ଟ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଲିଆମେଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହିଭଳି ସମସ୍ତ ସବଜେକ୍ଟର MCQ class କରାଯାଇଛି କିଛି ଅଳ୍ପ ସମୟ ମଧ୍ୟରେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The President of India can dissolve the Lok Sabha before the advice of? କାହାର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଡିଜଲ୍ଭ କରିପାରିବେ ଲୋକସଭାକୁ? ପ୍ରଧାନମନ୍ତ୍ରୀଙ୍କର ଆଡ଼ଭାଇସ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article President of India can proclaim financial emergency? କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇ ପାରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 360 ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି, 356 ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଏବଂ 352 ଅନୁସାରେ ନ୍ୟାସନାଲ ଏମର୍ଜେନ୍ସି ଲଗାଇ ପାରିବେ president. Which president can remove by her tenure? ତାଙ୍କର କାର୍ଯ୍ୟକାଳ ସମୟରେ କାହାକୁ ରିମୁଭ୍ କରିଦିଆଯାଇଥିଲା? ଇମ୍ପୋର୍ଟାଣ୍ଟ ଅଟେ। ନୀଲମ ସଞ୍ଜୀବା ରେଡ୍ଡିକୁ ରିମୁଭ୍ କରାଦିଆଯାଇଥିଲା। What is the tenure of Vice President? Vice ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ସମୟ? ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Who appoint PM of India? ପ୍ରଧାନମନ୍ତ୍ରୀକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରଧାନମନ୍ତ୍ରୀକୁ କରିଥାନ୍ତି ଆପଏଣ୍ଟ ପ୍ରେସିଡେଣ୍ଟ କରିଥାନ୍ତି।
President form of government is taken from which country? President ଫର୍ମକୁ କେଉଁଠାରୁ ନିଆଯାଇଛି? ଏହାକୁ ନିଆଯାଇଛି ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି ପ୍ରେସିଡେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ। Impeachment of president can be taken from which country? Impeachment ମହାଅଭିଯୋଗ ଫର୍ମକୁ କେଉଁଠାରୁ, ପ୍ରୋସେସକୁ କେଉଁଠାରୁ ନିଆଯାଇଛି? ପ୍ରେସିଡେଣ୍ଟଙ୍କର ମହାଅଭିଯୋଗ ପ୍ରୋସେସକୁ ୟୁଏସ୍ଏରୁ ନିଆଯାଇଛି। Who is the constitutional head of India? Constitutional head କିଏ ଅଟନ୍ତି ଆମ ଦେଶର? ପ୍ରେସିଡେଣ୍ଟ ଅଟନ୍ତି ଏବଂ ରିଏଲ୍ ହେଡ୍ ପିଏମ୍ ଅଟନ୍ତି। Who can declare emergency power? କିଏ ଡିକ୍ଲେୟାର କରିପାରିବେ ଏମର୍ଜେନ୍ସି? ପ୍ରେସିଡେଣ୍ଟ କରିପାରିବେ। Who can appoint the governor of state? ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ରାଜ୍ୟର ଗଭର୍ଣ୍ଣରକୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। The time of emergency in 1975, who was the President of India? ଯେତେବେଳେ ଏମର୍ଜେନ୍ସି ଲାଗିଥିଲା 1975 ମସିହାରେ, ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ। ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ 1975 ଏମର୍ଜେନ୍ସି ସମୟରେ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Presidential election can be borrowed from which constitution? ଏ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ପ୍ରୋସେସକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାକୁ ନିଆଯାଇଛି ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ପ୍ରୋସେସକୁ। When the office of the president and vice president fall vacant simultaneously, who act as president? ଯେତେବେଳେ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ନଥାନ୍ତି ତାଙ୍କର ଅଫିସରେ ଏବଂ ଭ୍ୟାକେଣ୍ଟ ଥାଏ ଅଫିସଟି, ସେହି ସମୟରେ କିଏ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥାଏ? ସିଜେଆଇ କରିଥାନ୍ତି, Chief Justice of India. Next question ଦେଖିବା। What is the maximum period for which the Vice President can act as the President in case of vacant in the President office? ଯେତେବେଳେ ପ୍ରେସିଡେଣ୍ଟ ନଥାନ୍ତି, ସେହି ସମୟରେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କର କାର୍ଯ୍ୟ କରିଥାନ୍ତି। କିନ୍ତୁ କେତେ ସମୟ ମଧ୍ୟ ପର୍ଯ୍ୟନ୍ତ ସେ କରିପାରିବେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କର ପଦବୀରେ? 6 ମନ୍ଥ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 6 ମନ୍ଥ ପର୍ଯ୍ୟନ୍ତ ସେ କରିପାରିବେ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article President declare President rule in India? President rule President କେତେ ଆର୍ଟିକଲରେ ଡିକ୍ଲେୟାର କରିପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି 356 ଆର୍ଟିକଲରେ ସେ ପ୍ରେସିଡେଣ୍ଟ ରୁଲ୍ ବା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବା ଷ୍ଟେଟ୍ ଏମର୍ଜେନ୍ସି ଷ୍ଟେଟ୍ ମାନଙ୍କରେ, ରାଜ୍ୟମାନଙ୍କରେ ଲଗାଇ ପାରିବେ 356 ଅନୁସାରେ। ଏବଂ 352 ଅନୁସାରେ ସେ ନ୍ୟାସନାଲ୍ ଏମର୍ଜେନ୍ସି ଲଗାଇଥାନ୍ତି ଏବଂ 360 ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 356। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On whose advice President appoint the other minister? କାହାର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଅନ୍ୟ ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀଙ୍କର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଅନ୍ୟ ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିଥାନ୍ତି। President give resignation letter to? President ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟ ଦେଇଥାନ୍ତି ଭାଇସ୍ ପ୍ରେସିଡେଣ୍ଟକୁ ଦେଇଥାନ୍ତି। President of India can declared by, sorry, President of India can elected by, କାହା ଦ୍ୱାରା ସେ ଇଲେକ୍ଟେଡ୍ ହୋଇଥାନ୍ତି, କେଉଁ ପ୍ରୋସେସ୍ରେ ହୋଇଥାନ୍ତି, ସେ ପ୍ରୋସେସ୍କୁ କ'ଣ କୁହାଯାଏ? ଯେଉଁ ଇଲେକ୍ଟ ହୋଇଥାନ୍ତି ତାଙ୍କର ପ୍ରୋସେସ୍କୁ କ'ଣ କୁହାଯାଏ? ତାହା କୁହାଯାଏ ଇଲେକ୍ଟୋରାଲ କଲେଜ ପ୍ରୋସେସ୍ରେ ସେ ଇଲେକ୍ଟ ହୋଇଥାନ୍ତି। Which article deals with the Parliament of India? Parliament ନୁହେଁ, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ପ୍ରେସିଡେଣ୍ଟ 52 ଆର୍ଟିକଲରେ। 52 ଆର୍ଟିକଲରେ ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which approves a ordinance is issue by President? କାହାର ଆପ୍ରୁଭରେ ଅର୍ଡିନାନ୍ସ ଜାରି କରିପାରିବେ ପ୍ରେସିଡେଣ୍ଟ? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟର ଅର୍ଡିନାନ୍ସରେ ସେ ତାଙ୍କର ସେ ଅର୍ଡିନାନ୍ସ ଜାରି କରିପାରିବେ ପାର୍ଲିଆମେଣ୍ଟଙ୍କର ପରମିସନରେ। Who is only CJI President of India? କିଏ କେବଳ ମାତ୍ର ଥିଲେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ହାଇକୋର୍ଟର ଜଜ୍ ଥିଲେ ସେ, ଆମର ସୁପ୍ରିମକୋର୍ଟର ଜଜ୍ ଥିଲେ ଏବଂ ସେ ପ୍ରେସିଡେଣ୍ଟ ହୋଇଥିଲେ।
ଏହାର ସଠିକ୍ ଆନ୍ସର୍ ହେଉଛି ମହମ୍ମଦ ହିଦାୟତୁଲ୍ଲା। Which article deals with the President can proclaim ordinance? କେଉଁ ଆର୍ଟିକଲରେ ଲେଖାଯାଇଛି ଯେ ପ୍ରେସିଡେଣ୍ଟ ଅର୍ଡିନାନ୍ସ ଡାକିପାରିବେ, ସେ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 123 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which President of India is known as the Missile Man of India? କେଉଁ ପ୍ରେସିଡେଣ୍ଟକୁ କୁହାଯାଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି? APJ Abdul Kalam. APJ Abdul କାଲାମକୁ କୁହାଯାଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ସେ ପ୍ରେସିଡେଣ୍ଟ ଥିଲେ ଆମ ଦେଶର। Who can dissolve Lok Sabha? ଲୋକସଭାକୁ କିଏ ଭଙ୍ଗ କରିପାରିବେ? ଲୋକସଭାକୁ ପ୍ରେସିଡେଣ୍ଟ ଭଙ୍ଗ କରିପାରିବେ ଏବଂ ରାଜ୍ୟସଭା କରିପାରିବେ ନାହିଁ। How many times has the President declare national emergency? କେତେ ଥର ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି? ତିନି ଥର। Longest serving President of India is? ଅଧିକ ଦିନ ଧରିଥିବା ଲଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଅଟନ୍ତି? ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି longest President of India. How many types of veto in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ଭିଟୋ ଅଛି? ଭିଟୋ ଜାରି କରିବାର କେତେ ପ୍ରକାର ଅଛି ପ୍ରେସିଡେଣ୍ଟ ଜାରି କରିଥାନ୍ତି? ତିନି ପ୍ରକାର। Whose salary does not apply income tax? କାହାର ସାଲେରୀରେ ଇନକମ୍ ଟ୍ୟାକ୍ସ ଲାଗିନଥାଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର ସାଲେରୀରେ ଇନକମ୍ ଟ୍ୟାକ୍ସ ଲାଗିନଥାଏ। Veto word is derived from which word? Veto ୱାର୍ଡ଼କୁ କେଉଁ ୱାର୍ଡ଼ରୁ ନିଆଯାଇଛି? ଲାଟିନ୍ ୱାର୍ଡ଼ରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the present President of India? ବର୍ତ୍ତମାନ ଆମ ଦେଶର ପ୍ରେସିଡେଣ୍ଟ କିଏ ଅଟନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ 56ଟି MCQ question ପ୍ରେସିଡେଣ୍ଟଙ୍କ ବିଷୟରେ। ଏବେ ରିଭିଜନ୍ କରିଦେବା କିଛି ଅଳ୍ପ ସମୟ ମଧ୍ୟରେ, ଯାହାକୁ କି ଆପଣଙ୍କୁ ପୁଣି ପଢ଼ିବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓକୁ 2ରୁ 3 ଥର ଦେଖନ୍ତୁ, ନିଶ୍ଚୟ ଏହି 56ଟି କ୍ୱେଶ୍ଚନ୍ରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିବ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତି, ପ୍ରେସିଡେଣ୍ଟଙ୍କ ବିଷୟରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ। ତେଣୁ ଆରମ୍ଭ କରିବା ରିଭିଜନକୁ। Which article deals with the President of India? କେଉଁ ଆର୍ଟିକଲ ମଧ୍ୟରେ ପ୍ରେସିଡେଣ୍ଟ ବିଷୟରେ ଲେଖାଯାଇଛି? 51ରୁ 63ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to President of India? President ହେବା ପାଇଁ 35 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ହୋଇପାରିବ। Who is the first person of India? First person ହେଉଛନ୍ତି President. Who is the first President of India? କିଏ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଆମ ଦେଶର? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Muslim President of India? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି APJ Abdul Kalam. Who is the present President of India? ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ। What is the tenure of President of India? ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Who administer the oath of President of India? ପ୍ରେସିଡେଣ୍ଟକୁ ଶପଥ ପାଠ କିଏ ଦେଇଥାନ୍ତି? CJI, Chief Justice of India ଦେଇଥାନ୍ତି। If the President rule is imposed in state, it means that the state is ruled by? ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ ରାଜ୍ୟରେ, ସେ ସମୟରେ ରାଜ୍ୟକୁ କିଏ ରାଜତ୍ୱ କରୁଥାଏ? ଗଭର୍ଣ୍ଣର କରିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। The President rule is imposed for the period of dash month. First time କେତେ ପର୍ଯ୍ୟନ୍ତ ଲାଗିଥାଏ ପ୍ରେସିଡେଣ୍ଟ ରୁଲ୍? 6 ମନ୍ଥ ପର୍ଯ୍ୟନ୍ତ। Who is the first female President of independent India? ଆମ ସ୍ୱାଧୀନ ଭାରତର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରତିଭା ପାଟିଲ। What is the maximum age limit of President? ପ୍ରେସିଡେଣ୍ଟଙ୍କର maximum age limit କୌଣସି ନାହିଁ, ତେଣୁ ଡି ହେବ ଏହାର ସଠିକ୍ answer, no age limit. Who is regarded as the head of the Indian Republic? ଇଣ୍ଡିଆର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି President. Which article deals with the impeachment of President? ପ୍ରେସିଡେଣ୍ଟଙ୍କ ପାଖରେ ମହାଅଭିଯୋଗ ଆଣିବାର କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 61ରେ ଲେଖାଯାଇଛି ମହା ଅଭିଯୋଗ ବିଷୟରେ ପ୍ରେସିଡେଣ୍ଟଙ୍କର। Which article deals with the qualification of President? ପ୍ରେସିଡେଣ୍ଟଙ୍କର qualification ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 58ରେ ଲେଖାଯାଇଛି। Who has the power to declare An area as a schedule area? Schedule area declare କରିବାର ପାୱାର ଅଛି ପ୍ରେସିଡେଣ୍ଟ ପାଖରେ। Who is the only president to have been elected for two times? ଦୁଇଥର ପ୍ରେସିଡେଣ୍ଟ ହୋଇଥିବା ବ୍ୟକ୍ତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। Which of the following president death during his term at the office? ତାଙ୍କର ଅଫିସ୍ ସମୟରେ ଡେଥ୍ ହୋଇଯାଇଥିଲା ଡକ୍ଟର ଜାକିର ହୁସେନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the chief of army, navy and air force? Defence force ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡିଫେନ୍ସ ଫୋର୍ସର ଚିଫ୍ ମାନଙ୍କୁ। Who appoint the Attorney General of India? Attorney ଜେନେରାଲକୁ appoint କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିଥାନ୍ତି। ତେଣୁ ବି ହେବ ଏହାର ସଠିକ୍ answer, President. Who can call a joint sitting of the two house of parliament? ଦୁଇଟି ହାଉସ୍, ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ଜଏଣ୍ଟ ସିଟିଂ କିଏ ଡାକିପାରିବେ? ପ୍ରେସିଡେଣ୍ଟ ଡାକିପାରିଥାନ୍ତି। In India, how many times has the president declare a financial emergency? କେତେ ଥର ପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି ଆମ ଦେଶରେ ପ୍ରେସିଡେଣ୍ଟ? ନୋ, ଏହାର ସଠିକ୍ ଆନ୍ସର୍ ହେବ ଏବେ ପର୍ଯ୍ୟନ୍ତ ଲାଗିନାହିଁ। How many members of Anglo Indian community can be nominated for the Rajya Sabha by President? ରାଜ୍ୟସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିକୁ ମେମ୍ବର୍ସକୁ ନମିନେଟ୍ କରିପାରିବେ ପ୍ରେସିଡେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇ ଜଣଙ୍କୁ। How many UT members can be nominated for the Lok Sabha by President? Union ଟେରିଟୋରୀର କେତେ ଜଣ ମେମ୍ବର୍ସକୁ ନୋମିନେଟ୍ କରିଥାନ୍ତି ପ୍ରେସିଡେଣ୍ଟ ଲୋକସଭାକୁ? 20 ଜଣଙ୍କୁ। Who is the shortest tenure as the President of India? କମ୍ ଦିନ ଧରିଥିବା ପ୍ରେସିଡେଣ୍ଟ କିଏ ଅଟନ୍ତି? ଡକ୍ଟର ଜାକିର ହୁସେନ। ଜାକିର ହୁସେନ ହେଉଛନ୍ତି ଏହାର ସଠିକ୍ answer. The President of India is the integral part of, କେଉଁଠାର ପାର୍ଟ ଅଟନ୍ତି ପ୍ରେସିଡେଣ୍ଟ? ପାର୍ଲିଆମେଣ୍ଟର। ପାର୍ଲିଆମେଣ୍ଟ ତିନୋଟି ଜିନିଷକୁ ନେଇ ଗଠିତ, ଲୋକସଭା, ରାଜ୍ୟସଭା ଏବଂ ପାର୍ଲିଆମେଣ୍ଟ ପ୍ରେସିଡେଣ୍ଟକୁ ନେଇ ଗଠିତ। ତେଣୁ ପାର୍ଲିଆମେଣ୍ଟର ପାର୍ଟ ଅଟନ୍ତି। The President of India can dissolve the Lok Sabha before the advice of, କାହାର ଆଡ଼ଭାଇସ୍ ଯୋଗୁଁ ସେ ଡିଜଲ୍ଭ କରିପାରିବେ, ଭଙ୍ଗ କରିପାରିବେ ଲୋକସଭାକୁ? ପ୍ରଧାନମନ୍ତ୍ରୀଙ୍କର। Under which article President of India can proclaim financial emergency? କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇ ପାରିବେ? ଆର୍ଟିକଲ 360 ଅନୁସାରେ। Which president can remove by Har tenure? ତାଙ୍କର କାର୍ଯ୍ୟକାଳରେ କେଉଁ ପ୍ରେସିଡେଣ୍ଟ ରିମୁଭ୍ ହୋଇଛନ୍ତି? ନୀଲମ ସଞ୍ଜୀବା ରେଡ୍ଡି। What is the tenure of Vice President? Vice ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Who appoint the PM of India? ପ୍ରଧାନମନ୍ତ୍ରୀକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। President form of government is taken from which country? President ପ୍ରୋସେସକୁ, ସେ ଫର୍ମକୁ କେଉଁଠାରୁ ନିଆଯାଇଛି, କେଉଁ କନଷ୍ଟିଟ୍ୟୁସନରୁ? ୟୁଏସ୍ଏରୁ ନିଆଯାଇଛି, ୟୁଏସ୍ଏରୁ ନିଆଯାଇଛି। Impeachment of President can be taken from which country? Impeachment ପ୍ରୋସେସକୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏରୁ ନିଆଯାଇଛି ତାଙ୍କର ମହାଅଭିଯୋଗ ପ୍ରୋସେସକୁ। Who is the constitutional head of India? Constitutional head ହେଉଛନ୍ତି ପ୍ରେସିଡେଣ୍ଟ ଏବଂ ରିଏଲ୍ ହେଡ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ। Who can declare emergency power? କିଏ ଡିକ୍ଲେୟାର କରିପାରିବେ emergency power? President. Who can appoint the governor of state? ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The time of emergency in 1975, who was the President of India? 1975 ମସିହାରେ କିଏ ପ୍ରେସିଡେଣ୍ଟ ଥିଲେ ଯେତେବେଳେ ଏମର୍ଜେନ୍ସି ଲାଗିଥିଲା ଆମ ଦେଶର? ଫକରୁଦ୍ଦିନ ଅଲି ଅହମ୍ମଦ। Presidential election can be borrowed from, ତାଙ୍କର ଇଲେକ୍ସନ୍ ପ୍ରୋସେସକୁ କେଉଁଠାରୁ ନିଆଯାଇଛି? ପ୍ରେସିଡେଣ୍ଟର ଇଲେକ୍ସନ୍ ପ୍ରୋସେସକୁ ଆୟାରଲାଣ୍ଡରୁ, ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ। When the office of the President and Vice President fall vacant simultaneously, who act as President? ଯେତେବେଳେ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କ ନଥିବେ, ସେହି ସମୟରେ କିଏ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିବ? ପ୍ରେସିଡେଣ୍ଟ ମଧ୍ୟ ନଥାନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ନଥିଲେ, କିଏ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିପାରିବ? Chief Justice of India. What is the maximum period for which the Vice President can act as the President in case of vacancy in the President office? ଯେତେବେଳେ ପ୍ରେସିଡେଣ୍ଟ ଅଫିସ୍ ଖାଲି ଥାଏ, ପ୍ରେସିଡେଣ୍ଟ ନଥାନ୍ତି, ସେହି ସମୟରେ ଭାଇସ୍ ପ୍ରେସିଡେଣ୍ଟ କେତେ କେତେ ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ ପ୍ରେସିଡେଣ୍ଟ ଭାବରେ? 6 ମନ୍ଥ ପର୍ଯ୍ୟନ୍ତ। Under which article President declare President rule in India? କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଡିକ୍ଲେୟାର କରିପାରିବେ ପ୍ରେସିଡେଣ୍ଟ ରୁଲ୍? ଏହାର ସଠିକ୍ ଆନ୍ସର୍ ହେଉଛି 356 ବା ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ ତାହାକୁ କୁହାଯାଏ। On whose advice President appoint other minister? କାହାର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଅନ୍ୟ ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିଥାନ୍ତି? ପ୍ରଧାନମନ୍ତ୍ରୀଙ୍କର ଆଡ଼ଭାଇସ୍ରେ। President give resignation letter to? President ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟ ଦେଇଥାନ୍ତି ଭାଇସ୍ ପ୍ରେସିଡେଣ୍ଟକୁ। President of India can elected by? କିଏ ଇଲେକ୍ଟ, କିପରି ଇଲେକ୍ଟ ହୋଇଥାଏ, କେଉଁ ପ୍ରୋସେସ୍ରେ ପ୍ରେସିଡେଣ୍ଟ? ତାଙ୍କର ଇଲେକ୍ଟେଡ୍ ପ୍ରୋସେସ୍କୁ କୁହାଯାଏ ଇଲେକ୍ଟୋରାଲ କଲେଜ କୁହାଯାଏ। Which article deals with the Parliament of India? Parliament ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି? ପାର୍ଲାମେଣ୍ଟ ନୁହେଁ, ଏହା ପ୍ରେସିଡେଣ୍ଟ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 52ରେ ଲେଖାଯାଇଛି ପ୍ରେସିଡେଣ୍ଟ ବିଷୟରେ। Which approves as ordinance issue by President? କାହାର ଅନୁମତିରେ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଜାରି କରିପାରିବେ, ଅଧ୍ୟାଦେଶ ଜାରି କରିପାରିବେ? ପାର୍ଲାମେଣ୍ଟର ଅନୁମତିରେ ସେ କରିଥାନ୍ତି। Who is only CJI President of India? କିଏ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ ଏବଂ ସେ ହେଉଛନ୍ତି ଆମ ଦେଶର ପ୍ରେସିଡେଣ୍ଟ ଥିଲେ? ମହମ୍ମଦ Hidayatullah. Which article deals with the President can proclaim ordinance? କେଉଁ ଆର୍ଟିକଲରେ ଲେଖାଯାଇଛି ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଜାରି କରିପାରିବେ, ସେ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 123, 123ରେ ଲେଖାଯାଇଛି ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଜାରି କରିପାରିବେ ସେ ବିଷୟରେ। Which President of India is known as the Missile Man of India? କେଉଁ ପ୍ରେସିଡେଣ୍ଟକୁ କୁହାଯାଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ? APJ Abdul କଲାମକୁ କୁହାଯାଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। Who can dissolve Lok Sabha? କିଏ ଲୋକସଭାକୁ ଭଙ୍ଗ କରିପାରିବେ? President. How many times has the President declare in national emergency? କେତେ ଥର ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରିଛନ୍ତି? ତିନି ଥର ପର୍ଯ୍ୟନ୍ତ। Longest serving President of India? ଅଧିକ ଦିନ ଧରିଥିବା ପ୍ରେସିଡେଣ୍ଟ କିଏ ଅଟନ୍ତି? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many types of veto in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ଭିଟୋ ଅଛି ଯାହାକୁ କି ପ୍ରେସିଡେଣ୍ଟ ଲାଗୁ କରିଥାନ୍ତି? ତିନି ପ୍ରକାର ଅଛି। Which salary does not apply income tax? କାହାର ସାଲେରୀରେ ଇନକମ୍ ଟ୍ୟାକ୍ସ ନ ଲାଗେ ତାଙ୍କର କାର୍ଯ୍ୟକାଳ ସମୟରେ? ପ୍ରେସିଡେଣ୍ଟଙ୍କର। Veto word is derived from which word? Veto ୱାର୍ଡ଼କୁ କେଉଁଠାରୁ ନିଆଯାଇଛି? ଏହାକୁ ନିଆଯାଇଛି ଲାଟିନ୍ ୱାର୍ଡ଼ରୁ। Who is the present President of India? ଏହି କ୍ୱେଶ୍ଚନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି କ୍ୱେଶ୍ଚନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ ଆମେ 56ଟି MCQ କ୍ୱେଶ୍ଚନକୁ, ପ୍ରେସିଡେଣ୍ଟର 56ଟି MCQ କ୍ୱେଶ୍ଚନକୁ 30 ମିନିଟ୍ ମଧ୍ୟରେ ଡିସ୍କସ୍ କରି ରିଭିଜନ୍ ମଧ୍ୟ କରିଦେଲା। ତେଣୁ ଏହିଭଳି କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.